ସାରା ଦେଶରେ ଲଘୁଚାପ ଜନିତ ବର୍ଷା। ରାଜଧାନୀ ଦିଲ୍ଲୀ, ରାଜସ୍ଥାନ, ହିମାଚଳ ପ୍ରଦେଶ, କେରଳ ସମେତ ବିଭିନ୍ନ ରାଜ୍ୟରେ ବର୍ଷା ବିପାତ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷା ସାଙ୍ଗକୁ ରାଜଧାନୀ ଦିଲ୍ଲୀରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ରାସ୍ତାଘାଟ ବୁଡ଼ି ରହିଛି। ଡ୍ରେନ୍ଗୁଡ଼ିକର ବେଆଇନ ଜବରଦଖଲ ଯୋଗୁଁ ବର୍ଷା ପାଣି ନିଷ୍କାସିତ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବିଶେଷ କରି ବର୍ଷା ଦିନ ଆସିଲେ ମୁଣ୍ଡ ଟେକୁଛି ଡ୍ରେନ୍ ସମସ୍ୟା। କେଉଁଠି ମାଟି ପଡ଼ି ଡ୍ରେନ୍ ପୋତି ହୋଇଯାଉଛି ତ ଆଉ କେଉଁଠି ଜବରଦଖଲକାରୀ ନିଜ କବଳରେ ରଖିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଜୀବନଯାତ୍ରା ଉପରେ ପଡୁଛି। ତେଣୁ ଅସରାଏ ବର୍ଷା ହେଲେ ବୁଡ଼ିଯାଉଛି ରାଜଧାନୀ। ବଡ଼ ବଡ଼ ଡ୍ରେନ୍କୁ ଜବରଦଖଲକାରୀମାନେ ମାଡ଼ି ବସିଥିବାରୁ ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଏପରିକି ନିକଟରେ ରାଜେନ୍ଦ୍ର ନଗରରେ ହୋଇଥିବା ଅଘଟଣ ମଧ୍ୟ ଡ୍ରେନ୍ ଜବରଦଖଲର କାରଣ ବୋଲି କୁହାଯାଉଛି। ଏହାପରେ ବି ପ୍ରଶାସନ ଚେତୁନାହିଁ। ଇଏ ତ ଥିଲା ଜାତୀୟ ରାଜଧାନୀ କଥା। ଏବେ ଆସିବା ରାଜ୍ୟ ରାଜଧାନୀ ପାଖକୁ। ଦିଲ୍ଲୀ ଭଳି ଭୁବନେଶ୍ୱରରେ ବି ସମାନ ଅବସ୍ଥା। 24 ବର୍ଷର ସରକାର ପରିବର୍ତ୍ତନ ହେଲେ କିନ୍ତୁ ଡ୍ରେନ୍ ସମସ୍ୟା ଦୂର ହୋଇପାରିଲା ନାହିଁ। ଖାଲି ଭୁବନେଶ୍ୱର ନୁହେଁ, କଟକ ଓ ବାରିପଦାରେ ବି ସମାନ ଅବସ୍ଥା। ଅଳ୍ପ ବର୍ଷାରେ ଜଳମଗ୍ନ ହୋଇଯାଉଛି ବାରିପଦା ସହର। ଡ୍ରେନ୍ଗୁଡ଼ିକୁ ଜବରଦଖଲକାରୀ ମାଡ଼ି ବସିଛନ୍ତି। ଫଳରେ ସହରରେ ପ୍ରବାହିତ ନାଳଗୁଡ଼ିକ ସଂକୁଚିତ ହେବାରେ ଲାଗିଛି। ତେଣୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପଶୁଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଏନେଇ ଅନେକ ଥର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲେ ବି ପ୍ରଶାସନ ଚୁପ୍। ତେଣୁ ମଧୁବନ ଓ ତକତପୁର ଠାରେ ଲୋକମାନେ ରାସ୍ତା ଅବରୋଧ କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ଆମର ଆପଣ ଜାଣିଛନ୍ତି, ଲାଷ୍ଟ ୱିକ୍ରୁ ଆମର ବହୁତ ବର୍ଷା ହେଉଛି, ବଟ୍ କାଲି ସ୍ପେଶାଲି ଆମର ଚାରିଟା ବ୍ଲକରେ 100 mmରୁ ଅଧିକ ବର୍ଷା ଗୋଟେ ଦିନରେ ହେଲା। ଶିମିଳିପାଳରେ ବି ବହୁତ ବେଶୀ ବର୍ଷା ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆଲର୍ଟରେ ରଖିଛୁ। ଅଲରେଡ଼ି ସବୁ ଡିପାର୍ଟମେଣ୍ଟସର ଲିଭ୍ସ କ୍ୟାନସେଲ୍ କରାହେଇଛି। ସେ ସମସ୍ତଙ୍କୁ ତାଙ୍କର ଫିଲ୍ଡରେ ରହିବା ପାଇଁ କୁହାହେଇଛି। ପୁଣି ଆମକୁ ଆଜି ବି ଆଲର୍ଟ ଆସିଛି କି ଆଜି ଆଣ୍ଡ କାଲି ବି ଆମ ପାଖରେ ପ୍ରବଳ ବର୍ଷା ରହିବ। ଆମେ ଚିନ୍ତା କରୁଛୁ, ଆମେ ସବୁ ତହସିଲଦାର ମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆମକୁ ରିପୋର୍ଟ ଦେବେ। ଯଦି କୋଉଠି ବହୁତ ବର୍ଷା ହେଇକି ପ୍ରୋବ୍ଲେମ ହେବାର ଚାନ୍ସ ଅଛି, ତ ଆମେ ନିଶ୍ଚୟ ନିଷ୍ପତ୍ତି ନେବୁ କି ସେଠିର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସକୁ ବି କ'ଣ କରାଯିବ, ତା ଉପରେ ବି ଆମେ ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେଇଯିବୁ। ବାକି ଯୋଉ ଆପଣ ଜାଣୁଛନ୍ତି, ଯେମିତି ଅନ୍ୟ ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ସ ଅର୍ ମଡସ୍ଲାଇଡ୍ସର ବି ଦେଶରେ ସୂଚନା ଆସୁଛି, ତ ଆମକୁ SRC କହିଛନ୍ତି କି ତା ଉପରେ ବି ନଜର ରଖିବା ପାଇଁ, ଯେହେତୁ ଆମର ଶିମିଳିପାଳ ଭିତରେ ବି ବହୁତ ଗାଁ ଗୁଡ଼ା ଅଛି और ଇଏରେ ବି ଅଛି। ତ ସେଟା ଆମେ ଏବେ ପର୍ଯ୍ୟନ୍ତ ତ ଆମକୁ କିଛି ବି ସେମିତି ଇଏ ହେଇନି, ବଟ୍ ଆମେ ଆମର ଯୋଉ PITDS ଅଛନ୍ତି ତାଙ୍କୁ ସମସ୍ତଙ୍କୁ କହିଛୁ କି ତାଙ୍କର ଭଲଣ୍ଟିୟର୍ସକୁ ଆଣ୍ଡ ତାଙ୍କର ଯୋଉ ଅଙ୍ଗନବାଡ଼ି ୱାର୍କର୍ସ ଆମର ଯୋଉ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସଜାଗ ରଖିବା ପାଇଁ ଇଏ ଜାଗାରେ, କି ଯଦି କିଛି ଫ୍ଲାଶ ଫ୍ଲଡ୍ସ ବଗେରା କଥା ଆସିଲେ ୟା ଡେବ୍ରିର ଯଦି କିଛି ଯୋଉ ରିଭରରେ ଡେବ୍ରି ଅଛି ତାହାର ଯଦି କିଛି ବହିବାର ଚାନ୍ସ ଅଛି ଏମିତି ଜଣା ପଡ଼ିଲେ, ତ ଆମେ ଇମିଡ଼ିଏଟଲି ସେ ଏରିଆର ଲୋକଙ୍କୁ ରେସ୍କ୍ୟୁ କରିନେବୁ।
ଅନ୍ୟପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଦେଖାଯାଉ ଜିଲ୍ଲା ପ୍ରଶାସନ କେବେ ଜବରଦଖଲକାରୀଙ୍କୁ ହଟାଇ ସହରରୁ ଡ୍ରେନ୍ ସମସ୍ୟା ଦୂର କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।